ଷ୍ଟଡି ସେ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି ଶିଶୁ ସୁରଭି 2022 ପ୍ରତିଯୋଗିତାର ବକ୍ତୃତା ଏକ ଭାରତ ଶ୍ରେଷ୍ଠ ଭାରତ। ଚେଷ୍ଟା କରିବେ ଏହି ଭାଷଣଟିକୁ 3 ମିନିଟ୍ରେ ଦେବା ପାଇଁ। ଯଦି ଆପଣଙ୍କ ଭଏସ୍ ଅନୁସାରେ ଭାଷଣଟି ବଡ଼ ହେଉଛି, ତେବେ କିଛି କିଛି ନିଜ ମନରୁ ଆଡ଼୍ କରି କିଛି ନିଜ ମନରୁ କାଟିପାରିବେ। ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶ୍ରୀମାନ, ଶ୍ରୀ, କୁମାରୀ, ଯାହା ବି ତୁମ ନାମ କହିବ, ଶ୍ରେଣୀ ତୁମର କହିବ। ତାପରେ ଆଜିର ବିଷୟ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ନାମରୁ ହିଁ ଆପଣମାନେ ଜାଣିପାରୁଥିବେ, ଭାରତ ଯେତେବେଳେ ଏକ ହେବ ସେତେବେଳେ ଶ୍ରେଷ୍ଠ ହେବ। ପ୍ରାଚୀନ କାଳରୁ ହିଁ ଚାଣକ୍ୟ ଭାରତକୁ ଏକ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ଅଖଣ୍ଡ ଭାରତର ନାମ ଦେଇଥିଲେ। ଏହାପରେ ଅନେକ ବର୍ଷ ଧରି ଭାରତ ଇଂରେଜମାନଙ୍କ ଅଧୀନ ରହିଥିଲା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୁଣି ଥରେ ଭାରତକୁ ଏକ କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଭଳି ଅନେକ ଛୋଟ ଛୋଟ ରିୟାସତ ଭାରତ ସହିତ ମିଶିଥିଲା, ଯେଉଁଥିପାଇଁ ଆଜି ଆମେ ଗର୍ବରେ କହିପାରୁଛେ ଅଖଣ୍ଡ ଭାରତ। କିନ୍ତୁ ଆଜି ବି ସମାଜବାଦ ରାଜନୀତି, ତୁଚ୍ଛ ମାନସିକତା କାରଣରୁ ଭାରତକୁ ଅଲଗା କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁମାନେ ଭାରତକୁ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ମନରେ ବିଷ ଭରୁଥିବା ହେ ଭୀରୁ କାପୁରୁଷ, ତୁମେ କ'ଣ ଭାଗ କରିବ ମୋ ଭାରତକୁ? ସିଂହ ଉପରେ ବସିଛି ମା ଭାରତୀ କେବଳ ତୁମକୁ ମାରିବାକୁ। 2015 ମସିହାରେ ପ୍ରଧାନମନ୍ତ୍ରୀ ଏଇଥିପାଇଁ ଏକ ଯୋଜନାର ଶୁଭାରମ୍ଭ କରିଥିଲେ, ଭାରତର ଯୁବକମାନଙ୍କ ମନରେ ଯେଉଁ ଜାତିବାଦର ବିଷ ବୁଣାଯାଉଛି ତାହାକୁ ଦମନ କରିବା ପାଇଁ। ଏହି ଯୋଜନାର ନାମ ହେଉଛି ଏକ ଭାରତ ଅଖଣ୍ଡ ଭାରତ। ଏହି ଯୋଜନା କାର୍ଯ୍ୟକାରୀ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶର ଲୋକଙ୍କୁ ପରସ୍ପର ସହିତ ଯୋଡ଼ିବା। ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟର ସଂସ୍କୃତି ଏବଂ ପରମ୍ପରାକୁ ସଠିକ୍ ଭାବରେ ଜାଣିବେ, ବୁଝିବେ ଏବଂ ସମ୍ମାନ ଜଣାଇବେ, ଯାହା ଲୋକମାନଙ୍କୁ ପରସ୍ପର ଭିତରେ ଥିବା ବୁଝାମଣାକୁ ବୃଦ୍ଧି କରିବ ଏବଂ ସମ୍ପର୍କକୁ ଅଧିକ ସୁଦୃଢ଼ କରିବ। ବନ୍ଧୁଗଣ, ଭାରତ ଏକ ବିବିଧତା ଭିତରେ ଏକତାର ଦେଶ ଅଟେ। ଇଏ କେବଳ ତାଜମହଲର ଦେଶ ନୁହେଁ, ଇଏ ହିମାଳୟ, ଆରାବଳୀ, ବିନ୍ଧ୍ୟାଞ୍ଚଳ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେଶ ଅଟେ। ବନ୍ଧୁଗଣ, ମୁଁ ଏଇ କଥା କହିବାକୁ ଚାହୁଁଛି କି ଯେମିତି ଗୋଟିଏ ଫୁଲ କେବେ ଫୁଲ ତୋଡ଼ାର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବ ନାହିଁ, ସେମିତି ଗୋଟିଏ ଜାତି ଧର୍ମ କେବେ ବି ଗୋଟିଏ ସୁନ୍ଦର ରାଷ୍ଟ୍ର ଗଠନ କରିପାରିବ ନାହିଁ। ମୁଁ ଗର୍ବରେ କହିବି କି ମୁଁ ସେଇ ଦେଶର ସନ୍ତାନ, ଯେଉଁ ଦେଶରେ ଅନେକ ଧର୍ମ, ଅନେକ ଜାତି ରହିଛି ଏବଂ ଆମ ଭିତରେ ଏକତା ରହିଛି। ବନ୍ଧୁଗଣ, ଆଜି ମୁଁ ଭାରତର ସମସ୍ତ ଯୁବକମାନଙ୍କୁ ନିବେଦନ କରୁଛି କି ଆମେ ଦଳଗତ, ଜାତିଗତ ଭେଦଭାବକୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାକୁ ସଫଳ କରାଇବା। କୌଣସି ଧର୍ମ ଏବଂ ଜାତିରୁ ଉର୍ଦ୍ଧ୍ୱକୁ ଯାଇ ଆମେ ଆମ ରାଷ୍ଟ୍ର ପାଇଁ ଏକ ହେବା। ସଂକୀର୍ଣ୍ଣ ମାନସିକତାରୁ ବାହାରି ଆମକୁ ହିଁ ଆମ ଦେଶକୁ ଆଗକୁ ନେବାର ଅଛି। ଆଜି ଯେଉଁ UNO ଏବଂ ୟୁନେସ୍କୋ ଶାନ୍ତି ଏବଂ ସଦ୍ଭାବନାର ବାର୍ତ୍ତା ଦେଉଛନ୍ତି, ମୁଁ କହିବି ଭାରତୀୟମାନଙ୍କ ବ୍ୟତୀତ ଏହା ଉପରେ ଭଲ ବାର୍ତ୍ତା କେହି ଦେଇପାରିବେ ନାହିଁ। କାରଣ ଆଜି ବି ଆମ ଭିତରେ ଏତେ ଶକ୍ତି ରହିଛି କି ଆମେ ବିବିଧତାର ଏକତାକୁ ବଜାଇ ରଖିପାରିଛେ। ମୁଁ ଏବେ ବି କହୁଛି, ଆମ ଦେଶ ସେତେବେଳେ ଶ୍ରେଷ୍ଠ ହେବ ଯେତେବେଳେ ଆମେ ଏକ ହେବା। ଆମେ ଆମ ଭାଷା, ସଂସ୍କୃତି, ପରମ୍ପରାକୁ ନେଇ ଗର୍ବ କରିବା ଉଚିତ, କିନ୍ତୁ ଏହାକୁ ଆଧାର କରି ଦେଶକୁ ବିଭାଜିତ କରିବା ଉଚିତ ନୁହେଁ। ଶେଷରେ ସ୍ୱାମୀ ବିବେକାନନ୍ଦଙ୍କ ଗୋଟିଏ କଥା କହି ମୋ ଭାଷଣ ଶେଷ କରୁଛି। ଭାରତ ସେତେବେଳେ ବିଶ୍ୱଗୁରୁ ହେବ ଯେତେବେଳେ ଭାରତ ଏକ ହେବ। ଜୟ ହିନ୍ଦ, ଜୟ ଭାରତ।